ଆଗକୁ ଦୀପାବଳି ଆସୁଥିବାରୁ ବିଭିନ୍ନ ଜାଗାରେ ବେଆଇନ ଭାବେ ବାଣ ଗଚ୍ଛିତ ରଖାଯାଉଥିବା ଦେଖିବାକୁ ମିଳିଛି। ତେବେ ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦର 9 ନମ୍ବର ୱାର୍ଡରେ। ସୂଚନା କି ଆଜି ରାତି ପ୍ରାୟ 10 ଘଟିକା 30 ମିନିଟ୍ ସମୟରେ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର କୌଣସି ସୂତ୍ରରୁ ବେଆଇନ ବାଣ ଏକ ଘରେ ଗଚ୍ଛିତ ଥିବା ଖବର ପାଇଥିଲେ। ତାଙ୍କ ନେତୃତ୍ୱରେ କରଞ୍ଜିଆ ଥାନାର ନୂତନ ଅଧିକାରୀ ନିରୋଦ ମଲ୍ଲିକ ଏକ ଟିମ୍ ବିନା ଲାଇସେନ୍ସରେ ବାଣ କାରବାର କରୁଥିବା 9 ନମ୍ବର ୱାର୍ଡର ରଞ୍ଜିତ କୁମାର ପୋଥାଳଙ୍କ ବାଣ ଗୋଦାମ ଉପରେ ଚଢ଼ାଉ କରି ବେଆଇନ ବାଣକୁ ଜବତ କରି କରଞ୍ଜିଆ ଥାନାକୁ ଆଣିଥିଲେ ଏବଂ ଜଣକୁ ଅଟକ ରଖି ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି। ତେବେ ଏହି ବାଣର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଥିବା ବେଳେ ଏତେ ପରିମାଣରେ ଏକ ସାହିରୁ ବାଣ ବାହାରିବା ପରେ ସେଠାରେ ଭୟର ବାତାବରଣ ଖେଳିଯାଇଛି। ଆଗକୁ ଏହି ବେଆଇନ ବାଣକୁ ବ୍ୟବସାୟୀଙ୍କୁ ହସ୍ତାନ୍ତର କରାଯାଉଛି ନାହିଁ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ ନା ଏହା ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ରାଇରଙ୍ଗପୁର ସାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।